ତୋରଣ ଲକ୍ଷ୍ମୀ ଅପେକ୍ଷାରତା ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦର ସିଂହଦ୍ୱାର ଗୁମୁଟ ସୁନ୍ଦର ଭାବରେ ଅପେକ୍ଷା କରିଛି। ପ୍ରଭୁ, ଏ ଗର୍ଭ ଶୂନ୍ୟ ହୋଇଯାଇଛି, ଆପଣ କେତେବେଳେ ଗୃହ ଭିତରକୁ ପ୍ରବେଶ କରିବେ? ସେ ପାଖରେ ମା ଗୁଣ୍ଡିଚା ଆନନ୍ଦରେ ଏଇ ଦୀର୍ଘ ଦିନ କଟିଗଲା, କିନ୍ତୁ ଏ ପାଖରେ ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ ଅପେକ୍ଷମାଣ। ପ୍ରଭୁ, ତମେ ଥିବାରୁ ସିନା ସବୁ, ତମକୁ ନେଇ ସିନା ସବୁ। ନନ୍ଦିଘୋଷ ବିଚାର କରିବଣି। ପ୍ରଭୁ, ମୋ ପାଖରେ ଆଉ କେତେ ଦିନ ଆପଣ ରହିବେ? ଆପଣ ଏଇଠି ଅଛନ୍ତି ବୋଲି ଏହା ମନ୍ଦିର ହେଇଛି। ଅବଧ ତହ ଜହ ରାମ ନିବାସୁ, ତହଇ ଦିବସ ଜହ ତରଣୀ ପ୍ରକାଶୁ। ରାମଚରିତ ମାନସରେ କୁହା ହେଇନି? ଆହା, ସୁନ୍ଦର ଭାବରେ ସେଇ କଳାବଦନ ଚକା ଆଖି ଦୃଶ୍ୟମାନ ହେଲେଣି, ଯାହାଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପାପ ନଷ୍ଟ ହେଇଯାଏ। ଅନନ୍ତ କୋଟି ଜନ୍ମର କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି କରି ନପାରେ ପାପ ତେତେ। ଚନ୍ଦ୍ର ସୂର୍ଯ୍ୟ ପରି ନୟନ ଦୁଇଟି ଘୂର୍ଣ୍ଣାୟମାନ ଶ୍ୱେତ ପଦ୍ମ ଆଖି ଦେଖିଲେ ଗୋ ସଖୀ ଚିତ କି ବାହୁଡ଼େ ଆଉ। ଶ୍ୱେତ ପଦ୍ମ ଆଖି ଦେଖିଲେ ଗୋ ସଖୀ ଚିତ କି ବାହୁଡ଼େ ଆଉ। କର୍ଣ୍ଣରେ କୁଣ୍ଡଳ। ଆହା, କେଡ଼େ ସୁନ୍ଦର ଭାବରେ ଲେଖିଛନ୍ତି। ଦୃଶ୍ୟମାନ ହେଉଛନ୍ତି ବଡ଼ ବାଡ଼ରେ ଖେଉଣ୍ଡ ବଳଭଦ୍ର ଭଗବାନ। ଦେଖ ତ କାମପାଲ ଧବଲ ବରନ ଦସ୍ତ କାଳ ମନ୍ଦ ମନ୍ଦ ହାସି। ଯଦି କିଛି ମାଗିବାର ଅଛି ତାଙ୍କୁ ମାଗ, କହଇ ସାରିଆ ଭିକ ବଳରାମଙ୍କୁ କହିବା। ଯଦି କହିବାର ଅଛି କହିଦିଅ। ଇଏ କିଏ ନା ଦର୍ଭ୍ୟଂ ଶୋଭିତ ଲାଙ୍ଗଳଂ ସମୁଷଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟାମ୍ବର କୁଣ୍ଡଳୈ ଭୁଜବଳୈ ରକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭଞ୍ଚଳ ଚାରୁଗଣ୍ଡ ଯୁଗଳୈ ନାଗେନ୍ଦ୍ର ଚୂଡ଼ଜ୍ୱଳଂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳଂ ଭଜେ। ଆହା, ଏଠି କାମପାଳ ହଳାୟୁଧ ରେବତୀ ରମଣ ଏବଂ ଆପଣମାନଙ୍କୁ ଦର୍ଶନ ଦେଉଥିଲେ। ଏବେ ଚକା ଚକା ଆଖି, ଏ ଆଖିରେ କ'ଣ ଅଛି? ଜଣେ ଥରେ ଦେଖିଦେଲେ ମୁଁ ଆପଣଙ୍କର କ'ଣ ବର୍ଣ୍ଣନ କରିବି ପ୍ରଭୁ? ମହିମ୍ନ କେତେ ସନ୍ଥମାନେ ଏଠିକି ଆସିଛନ୍ତି, କେତେ ପନ୍ଥର ଅବଲମ୍ବନକାରୀ ଏଠିକି ଆସିଛନ୍ତି, କେତେ ସାଧୁମାନେ ଆସିଛନ୍ତି, କେତେ ସନ୍ଥମାନେ ଆସିଛନ୍ତି। ସମୟକ୍ରମେ ସେମାନଙ୍କର ମତ, ସେମାନଙ୍କର ପନ୍ଥ, ସେମାନଙ୍କ ବିଚାରଧାରା ଏଇ ମହାସମୁଦ୍ର ଭିତରେ ବିଲୀନ ହେଇଯାଇଛି। ସେମାନଙ୍କର ନାମ ବଦଳି ଯାଇଛି, ଗୋଟିଏ ହେଇଛି, ତାହା ହେଇଛି ଶ୍ରୀ ଜଗନ୍ନାଥର ସଂସ୍କୃତି।